୭.୫ କିଲୋ ରୁପା ଓ ୬୦ ଗ୍ରାମର ସୁନା ଅଳଙ୍କାର ଜବତ। ମୟୂରଭଞ୍ଜରେ ବଡ ଧରଣର ସିରିଜ୍ ଲୁଟ୍ର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୋଲିସ। ଲୁଟେରା ଗ୍ୟାଙ୍ଗ ଗଞ୍ଜାମରୁ ମୟୂରଭଞ୍ଜ ଯାଇ ସେଠାରେ ଲୁଟପାଟ କରୁଥିଲେ। ଜିଲ୍ଲାର ମୋରଡ଼ା, ଯଶୀପୁର, କୋଳିଅଣା ଓ ଝାରପୋଖରିଆ ଥାନା ଅଞ୍ଚଳରେ ୫ଟି ଚୋରି ମାମଲା ରହିଥିଲା। ମୋରଡ଼ା ଅଞ୍ଚଳରେ ସାପ୍ତାହିକ ହାଟରୁ ସୁନା ରୂପା ଅଳଙ୍କାର ନେଇ ବେପାରୀ ଫେରୁଥିବା ସମୟରେ ରାସ୍ତାରେ ଦୁର୍ବୃତ୍ତମାନେ ଅଟକାଇ ଲୁଟ୍ ବି କରିଥିଲେ। ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ଏଭଳି ୫ଟି ସିରିଜ୍ ଡକାୟତି ଆଉ ଲୁଟ୍ ଅଭିଯୋଗ ରହିଥିଲା। ଏ ଘଟଣାରେ ମୟୂରଭଞ୍ଜ ପୋଲିସ ପ୍ରଥମେ ଏକ ବାଇକ୍ ଜବତ କରି ତଦନ୍ତ କରିଥିଲା, ଯେଉଁଥିରୁ ଗଞ୍ଜାମର ଗ୍ୟାଙ୍ଗ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ମୟୂରଭଞ୍ଜ ପୋଲିସ ଗଞ୍ଜାମ ପୋଲିସକୁ ଏନେଇ ଖବର ଦେଇଥିଲା। ପରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ୩ଟି ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ନରେଶ ନାମକ ଜଣେ ଲୁଟେରାଙ୍କୁ ଗିରଫ କରିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଜବତ ସୁନା ଓ ରୂପା ଅଳଙ୍କାର ମୂଲ୍ୟ ୨୧ ଲକ୍ଷରୁ ଅଧିକ ହେବ।
ଜୁଲାଇ 21ରୁ ଅଗଷ୍ଟ 22 ତାରିଖ ଭିତରେ ଗୋଟେ ମାସ ଭିତରେ ମୟୂରଭଞ୍ଜ ଆଉ ରାଇରଙ୍ଗପୁର ପୋଲିସ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସବସିକ୍ୱେଣ୍ଟଲି ୪ଟାରୁ ୫ଟା ରବେରୀ ଆଉ ଡକାୟତି କେସ୍ ହେଇଥିଲା। ତ ସେଇଟାକୁ ଲିଡ଼୍ କରିକି ମୟୂରଭଞ୍ଜ ପୋଲିସ ଡିଟେକ୍ସନ୍ କରିଥିଲା। ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଆମକୁ ଇଣ୍ଟିମେଟ୍ କରିଥିଲେ କି ଯେଉଁ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି ସେମାନେ ଗଞ୍ଜାମର ହେଇଥାଇପାରନ୍ତି ବୋଲିକି। ତ ଏସ୍ ପି ସାର୍ଙ୍କ ଡାଇରେକ୍ସନ୍ରେ ମୟୂରଭଞ୍ଜ ପୋଲିସ ଆଉ ଆମର ଗଞ୍ଜାମ ପୋଲିସର ଗୋଟେ ଟିମ୍ ଗଠନ କରାଯାଇଥିଲା। ଆମେ ଜଏଣ୍ଟଲି ଆସ୍କାର ବିଭିନ୍ନ ସ୍ଥାନରେ କାଲି ରେଡ଼୍ ମାରିଥିଲୁ। ରେଡ଼୍ ମାରିଲା ପରେ ଆମେ ଗୋଟେ ଆକ୍ୟୁଜ୍କୁ ଧରିଲୁ, ଯାହାର ନାଁ ହେଉଛି ଏ ନରେଶ। ତା ନାଁରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ୪ରୁ ଅଧିକ ଅପରାଧିକ ମାମଲା ରହିଛି। ତ ତାର ଡିସକ୍ଲୋଜର ଷ୍ଟେଟମେଣ୍ଟରେ ଆଜି ଆମେ ପାଖାପାଖି ୭.୫ କେଜି ରୂପା ଆଉ ୬୦ ଗ୍ରାମ ସୁନା ଜବତ କରିଛୁ।